ଆଜି ମୁମ୍ବାଇରେ ପ୍ରସିଦ୍ଧ ଗଣେଶ ଭସାଣ। ତେବେ ବିଭିନ୍ନ ଅଞ୍ଚଳରୁ ପାଖାପାଖି 6500 ଗଣେଶ ମୂର୍ତ୍ତି ବିସର୍ଜନ ହେବ। ତେବେ ପ୍ରାୟ 1.5 ଲକ୍ଷ ଲୋକଙ୍କ ଘରେ ପୂଜା ପାଉଥିବା ଗଣେଶଙ୍କ ମୂର୍ତ୍ତି ମଧ୍ୟ ଭସାଣ ଉତ୍ସବରେ ସାମିଲ ହେବ। ଗଣେଶ ଭସାଣ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହର ଗଳିକନ୍ଦିରେ 10,000ରୁ ଅଧିକ ସିସିଟିଭି ଲଗାଯାଇଛି। ଭସାଣ ଉତ୍ସବକୁ ଶୃଙ୍ଖଳିତ କରିବାକୁ 10 ଆଡିସନାଲ କମିଶନର ର୍ୟାଙ୍କର ଅଫିସର, 40 ଜଣ ଡିସିପି, 3000 ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଓ 15,000 କନେଷ୍ଟବଳ ମୁତୟନ ହେବେ। ଏହାସହ 14 କମ୍ପାନୀ ସିଆର୍ପିଏଫ୍, 4 କମ୍ପାନୀ ସିଏପିଏଫ୍, କ୍ୟୁଆର୍ଟି ପ୍ରମୁଖ ନିୟୋଜିତ ହେବେ। ଏଆଇ ସିସିଟିଭି କ୍ୟାମେରା ସମେତ ଡ୍ରୋନ୍ କ୍ୟାମେରା ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛି। ସେହିପରି ମୂର୍ତ୍ତି ବିସର୍ଜନ ପାଇଁ 205 ପୋଖରୀ ଓ 65ଟି ପ୍ରାକୃତିକ ନଦୀ ସ୍ଥଳରେ ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭସାଣ ବେଳେ ଅଘଟଣ ଏଡ଼ାଇବାକୁ ଲାଇଫ୍ ଗାର୍ଡ କର୍ମୀଙ୍କୁ ମଧ୍ୟ ମୁତୟନ ପାଇଁ ନିର୍ଦ୍ଦେଶ ରହିଛି।